ନବରଙ୍ଗପୁର ଆରସିଡି ହାଇସ୍କୁଲ 1995 ବ୍ୟାଚ୍ର ବନ୍ଧୁମିଳନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନବରଙ୍ଗପୁର କାଙ୍କଡ଼ା କନାରୀ ମନ୍ଦିର ପାଖରେ ଭୋଜିର ଆୟୋଜନ କରାଯାଇଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ଏବଂ ଓଡ଼ିଶା ବାହାରେ ରହୁଥିବା ଛାତ୍ରମାନେ ଏକତ୍ରିତ ହୋଇଥିଲେ ଏବଂ ନିଜ ନିଜର ପରିଚୟ ପ୍ରଦାନ କରିବା ସହ ନିଜ ନିଜର ଜୀବନ ସମ୍ପର୍କରେ କହିଥିଲେ। ଆସନ୍ତା ବର୍ଷ ବନ୍ଧୁମିଳନ ସମୟରେ ବୃକ୍ଷରୋପଣ, ରକ୍ତଦାନ ଶିବିର, ଅନ୍ନଦାନ ଆଦି କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ନେଇଥିଲେ। ଏହି କାର୍ଯ୍ୟକ୍ରମକୁ କେ ନରେନ୍ଦ୍ର ରାଓ, ଏସ୍ ୱଙ୍କେନା, ମୁନ୍ନା ମହାନ୍ତି ଆୟୋଜନ କରିଥିଲେ। 1995ରେ ପଢ଼ୁଥିବା କେବିଏଲ୍ ଆଚାରୀ, ଚିନାରୀ ଉପେନ୍ଦ୍ର, ରାଜୁ ରଥ, ଏସ୍ ଶିବକୁମାର, ବେଣୁଗୋପାଳ ରାଓ, ସଂଗ୍ରାମ କେଶର ମହାପାତ୍ର ସମେତ 100ରୁ ଉର୍ଦ୍ଧ୍ୱ ଛାତ୍ର ଉପସ୍ଥିତ ରହିଥିଲେ।
ଆଜି କାର୍ଯ୍ୟକ୍ରମ ମାନେ ଆମର ଏଇଟା 1995 ବୋଧେ ଏଇଟା ଆରସିଡିଏନ୍ସ ଆମେ 95 ବେଚ୍। ଏଇଟା ଫୋର୍ଥ ଟାଇମ୍ ଆମର ଗେଟ୍ ଟୁଗେଦର ହେଉଛି ଏଇଟା। ଆଉ ପାଖାପାଖି ଆମେ 60-70 ଜଣ ସମସ୍ତଙ୍କ କାର୍ଯ୍ୟବହୁଳ ସମୟରୁ ଆସି କାଢ଼ିକି ବ୍ୟାଚମେଟ୍ ଯାକ ଆମେ ସମସ୍ତେ ଏଠି ଏଣ୍ଟରଟେନମେଣ୍ଟ କରୁଛୁ, ଏନ୍ଜୟ ମଧ୍ୟ କରୁଛୁ ହେଲା। ଆଉ ସମସ୍ତଙ୍କର ସମସ୍ତେ ଏଇଠି ଯେତିକି ଆମେ ଅଛୁ, ପିଲାଦିନର ସ୍ମୃତି ଯାକ ଆମକୁ ଆହୁରି ରିଫ୍ରେଶ କରୁଛୁ। ଆଉ ଏଇଟା ଯାକ ଗୋଟେ କର୍ମବହୁଳ ସମୟରୁ ମଧ୍ୟ କାଢ଼ିକି ଗୋଟେ ଇନ୍ସପିରେସନ୍ ମଧ୍ୟ ମିଳୁଛି। ଏଇଟା ବର୍ଷକୁ ଥରେ ଗେଟ୍ ଟୁଗେଦରଟା ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
କୋଉ ବ୍ୟାଚ୍ ଆପଣଙ୍କର?
ଏଇଟା 1995।
ହେଲେ ଆପଣ ମାନେ କ୍ଲାସମେଟ୍ ଖାଲି ସବୁ ଅଛନ୍ତି?
ସମସ୍ତେ କ୍ଲାସମେଟ୍, ସମସ୍ତେ ଆମେ 1995 କ୍ଲାସମେଟ୍।
ହେଲେ ଆଗକୁ ଆଉ ସେମିତି ଗେଟ୍ ଟୁଗେଦର ପାର୍ଟି କରୁଥିବେ?
ନିଶ୍ଚୟ, କଣ୍ଟିନ୍ୟୁ ଏଇଟା ଚାଲିବ, ଲାଇଫ୍ ଲଙ୍ଗ ଏଇଟା କଣ୍ଟିନ୍ୟୁ ଚାଲିବ ଏଇଟା।
ଆଉ ଆଜି ଆମର 95 ମେଟ୍ରିକ୍ ବ୍ୟାଚ୍ର ଚତୁର୍ଥ ମିଟ୍ ହେଉଛି। ଆଉ ସମସ୍ତେ ଯିଏ ଯାହାର ଫିଲ୍ଡରେ ଟିକେ ଏଙ୍ଗେଜମେଣ୍ଟ ଅଛନ୍ତି, କିନ୍ତୁ ଆଜି ସମସ୍ତେ ମିଶିଥିବାରୁ ଆମକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ସମସ୍ତଙ୍କର ସହଯୋଗରେ ଭଲ ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି। ପ୍ରତିବର୍ଷ ଏମିତି ହଉ ବୋଲି ମଧ୍ୟ ଆମେ ଆଶା କରୁଛୁ।
ଆଜି ଆମର ଏଇଟା ଚତୁର୍ଥତମ ଆମର ପାଳନ ହେଉଛି ଆମର ଗେଟ୍ ଟୁଗେଦର। ଆମର ଆରସିଡି ହାଇସ୍କୁଲ ବ୍ୟାଚ୍ଟା ଏଇଟା। ଆମର 95ରେ ଆମର 260 ଜଣ ଥିଲୁ। ତା ଭିତରୁ ଆଜି ଗୋଟେ ଆମର ଗେଟ୍ ଟୁଗେଦର ଆଜି ଦିନ ସିଲେକ୍ସନ୍ କରିକି ଆମେ ପୁରା ମିଶିଛୁ, ବହୁତ ବଢ଼ିଆ ଲାଗୁଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.